ସବୁ ଯାହା ଫିଲ୍ମ ଆମେ କରୁଛୁ, ସବୁ ଅଲରେଡ଼ି କ'ଣ କହିବି, ସବୁ ଭଗବାନଙ୍କ ହାତରେ ଥାଏ। ଗୋଟେ ଷ୍ଟୋରିରେ ମାନେ ଯେମିତି ଥ୍ରିଲର, ଡ୍ରାମା, ରୋମାନ୍ସ ସବୁ ଜିନିଷ ଗୁନ୍ଥା ହେଇକି ଥାଏ, ସେମିତି ଏଇ ଫିଲ୍ମଟି। ଆଉ ମଲ୍ଟି ଷ୍ଟାରକାଷ୍ଟ ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ମହାଶ୍ୱେତା ମ୍ୟାମ୍ ଅଛନ୍ତି, ଏଲି ଦି ଅଛନ୍ତି, କେ କେ ଭାଇ ଅଛନ୍ତି, ମଲ୍ଟି ଷ୍ଟାରକାଷ୍ଟ। ଆପଣଙ୍କର ଆପଣ ଯେତେ ଜଣଙ୍କୁ ପସନ୍ଦ କରନ୍ତି, ସମସ୍ତେ ଏଇ ଫିଲ୍ମରେ ଅଛନ୍ତି। ସବୁ ଫିଲ୍ମ ଅଲରେଡ଼ି ତା ଡେଷ୍ଟିନି ନେଇକି ଆସିଥାଏ। ସବୁ ଡିପେଣ୍ଡ କରେ କି ଆମ ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ କେମିତି ରହୁଛି, ତାଙ୍କୁ କେମିତି ସିନେମା ଭଲ ଅଛି। ଆମେ ତ ଆଜ୍ ଅ ଟିମ୍ ବନେଇ ଦେଉଛୁ ସିନେମା, କିନ୍ତୁ ସିନେମାର ଭାଗ୍ୟ ଆମ ଅଡ଼ିଏନ୍ସ ମାନଙ୍କ ହାତରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଦଣ୍ଡକାଳୀ ରିଲିଜ୍ ହେଉଛି ଏଇ ଗଣେଶ ପୂଜାରେ। ଆଶା ଓ ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ। ଫିଲ୍ମଟି ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ସାର୍। ସାର୍ଙ୍କ ସାଙ୍ଗରେ ଏଇଟା 3-4 ବର୍ଷ ପରେ ମୁଁ କାମ କରୁଛି। ସାର୍ଙ୍କ ସାଙ୍ଗରେ ମୋ କରିୟର ମୁଁ ଷ୍ଟାର୍ଟ କରିଥିଲି। ତ ସାର୍ ଯେତେବେଳେ ଆପ୍ରୋଚ୍ କରିଥିଲେ ସବଜେକ୍ଟକୁ ନେଇକି, ବହୁତ ଖୁସି ଥିଲି। ତାଙ୍କ ସାଙ୍ଗରେ ସବୁବେଳେ କାମ କରିବା ପାଇଁ ଭଲ ଲାଗେ। ବହୁତ ପ୍ରଫେସନାଲ ଡିରେକ୍ଟର ଆଉ ବହୁତ କ'ଣ କହିବି, ହିଟ୍ସ ଦେଇଛନ୍ତି ଆମର ଇଣ୍ଡଷ୍ଟ୍ରିରେ। ପୁରା ଟିମ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା। ଦଣ୍ଡ ନାଚ ଉପରେ ବେସ୍ଡ ଏଇ ଫିଲ୍ମଟି। ଆପଣ ଯେମିତି ଜାଣିଥିବେ, ଦଣ୍ଡ ନାଚ ବହୁତ ପ୍ରକାରର ଅଛି, ପାଣି ଦଣ୍ଡ, ଧୂଳି ଦଣ୍ଡ, ଅଗ୍ନି ଦଣ୍ଡ। ତ ବହୁତ କିଛି ନୂଆ ଶିଖିବା ପାଇଁ ମିଳିବ, ଦେଖିବା ପାଇଁ ମିଳିବ, ଏକ୍ସପିରିଏନ୍ସ କରିବା ପାଇଁ ମିଳିବ। ଯେମିତି ମୁଁ ନିଜେ ସେଟ୍ରେ ନିଜେ ନିଜ ଆଖିରେ ମୁଁ ଆଗରୁ କେବେ ଦଣ୍ଡ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିକି ମୋତେ ଗୁଜ୍ ବମ୍ସ ଆସିଯାଇଥିଲା। ମୁଁ ଆଶା କରୁଛି କି ସେମିତି ଟାଇପ୍ର କିଛି ଆଉଟପୁଟ୍ ଆସିଥିବ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ଅଫକୋର୍ସ ଗୋଟେ ଷ୍ଟୋରିରେ ମାନେ ଯେମିତି ଥ୍ରିଲର, ଡ୍ରାମା, ରୋମାନ୍ସ ସବୁ ଜିନିଷ ଗୁନ୍ଥା ହେଇକି ଥାଏ, ସେମିତି ଏଇ ଫିଲ୍ମଟି। ଆଉ ମଲ୍ଟି ଷ୍ଟାରକାଷ୍ଟ ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ମହାଶ୍ୱେତା ମ୍ୟାମ୍ ଅଛନ୍ତି, ଏଲି ଦି ଅଛନ୍ତି, କେ କେ ଭାଇ ଅଛନ୍ତି, ମଲ୍ଟି ଷ୍ଟାରକାଷ୍ଟ। ଆପଣଙ୍କର ଆପଣ ଯେତେ ଜଣଙ୍କୁ ପସନ୍ଦ କରନ୍ତି, ସମସ୍ତେ ଏଇ ଫିଲ୍ମରେ ଅଛନ୍ତି। ତ ନିହାତି ଭାବରେ ବହୁତ ପଜିଟିଭ ମୁଁ କି ଭଲ ଲାଗିବ ଷ୍ଟୋରି।
ମ୍ୟାଡ଼ାମ, କାଙ୍ଗୁଲା କରିଥିଲେ, ତାପରେ ଦଣ୍ଡକାଳୀ, ଆକ୍ଚୁଆଲି ପାଖାପାଖି ଦେଖିବାକୁ ଗଲେ ସେମ୍ ରହୁଛି। ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି?
ମୁଁ ଭାବେ କି ବୋଧେ ମାନେ ମାଆଙ୍କର ସେତିକି ଆଶୀର୍ବାଦ ଅଛି, ଏଇ ସବଜେକ୍ଟ ସବୁ ମୋ ପାଖକୁ ଆସୁଛି, ମୋତେ ଭଲ ଲାଗୁଛି ଆଉ ମୁଁ ଫିଲ୍ମଟି କରୁଛି। ତ ସବୁ ଯାହା ଫିଲ୍ମ ଆମେ କରୁଛୁ, ସବୁ ଅଲରେଡ଼ି କ'ଣ କହିବି, ସବୁ ଭଗବାନଙ୍କ ହାତରେ ଥାଏ। ମୁଁ ସବୁବେଳେ ବିଶ୍ୱାସ କରେ। ଆଉ ଯଦି ବି ମୁଁ ଯେମିତି କୁହେ କି ମୋ ପାଇଁ ସବୁଠୁ ବଡ଼ ଭଗବାନ ହେଉଛନ୍ତି ଆମ ଅଡ଼ିଏନ୍ସ ମାନେ। ଯଦି ଅଡ଼ିଏନ୍ସ ମାନେ ନଥାନ୍ତେ, ମୁଁ ଏଇଠି କେବେ ନଥାନ୍ତି କି କାମ କରୁନଥାନ୍ତି। ତ ତାଙ୍କର ଭଲ ପାଇବା ମିଳୁଛି, ସେଥିପାଇଁ କାମ କରୁଛି। ଆଉ ସବୁବେଳେ ନର୍ଭସ୍ ଥାଏ, ଏକ୍ସାଇଟେଡ଼ ଥାଏ କି ଯେଉଁ ଚରିତ୍ରଟି ମୁଁ କରିଛି ଫିଲ୍ମରେ ଭଲ ଲାଗିବ କି ନାହିଁ। ଆଉ ଯଦି ଭଲ ଲାଗିବନି ବି, ମୁଁ ତାକୁ ଚେଷ୍ଟା କରେ ଇମ୍ପ୍ରୁଭ୍ କରିବା ପାଇଁ।
ଦର୍ଶକ କୁହନ୍ତି ସୂର୍ଯ୍ୟମୟୀ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସେକେଣ୍ଡ ମହାଶ୍ୱେତା ମ୍ୟାଡ଼ାମ।
ଆରେ ନା ନା, ବିଲକୁଲ ନାହିଁ।
ଆପଣ ମହାଶ୍ୱେତା ମ୍ୟାଡ଼ାମ ସହିତ ଆକ୍ଟିଂ ମଧ୍ୟ କରିଛନ୍ତି।
ନା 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 ନା, ଏଇଟା ପୁରା ଭୁଲ ହେବ। ଏତେ ବର୍ଷର ଏକ୍ସପିରିଏନ୍ସ, ଏତେ ବର୍ଷର ପରିଶ୍ରମ, ସେଥିପାଇଁ ସେ ସେଇ ଜାଗାରେ ଅଛନ୍ତି। ଆଉ ମୁଁ ଭାବେ ବି କେଉଁ ଆର୍ଟିଷ୍ଟର କିଏ ବି ଜାଗା କିଏ ନେଇପାରିବେନି। ସମସ୍ତେ ନିଜ ସ୍ୱତନ୍ତ୍ର ଜାଗା ବନେଇଛନ୍ତି। ଆଉ ଯିଏ ଆସିବେ ବି ଆଗକୁ, ସେମାନେ ତାଙ୍କ ଜାଗା ବନେଇବେ। ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଜିନିଷ।
ମାନେ କେମିତି ବଣ୍ଡିଂ ରହୁଛି? ଆଶ୍ରମ ଫିଲ୍ମରେ ଆପଣ ମହାଶ୍ୱେତା ମ୍ୟାଡ଼ାମ ଥିଲେ, ଗୋଟେ ସୁପର ଡୁପର ହେଇଥିଲା ସିନେମାଟି।
ହଁ।
ପୁଣି ଏ ସିନେମାରେ ତ ଆପଣଙ୍କର ବଣ୍ଡିଂ କେମିତି? ଆଉ ଆପଣ ଲବି କରନ୍ତି କି ହଁ ମୁଁ କରିବି ମାନେ ମହାଶ୍ୱେତା ମ୍ୟାଡ଼ାମକୁ ନିଅ, ନା ମହାଶ୍ୱେତା ମ୍ୟାଡ଼ାମ ଲବି କରନ୍ତି ଆପଣ ରହିବେ?
ନା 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 ନା, ଏଇଠି ବିଶ୍ୱାସ କରନ୍ତୁ, ଆମର ଇଣ୍ଡଷ୍ଟ୍ରିରେ ସେମିତି ମାନେ ଯେଉଁ ଟ୍ରୁ ଆର୍ଟିଷ୍ଟ ମାନେ ଥାଆନ୍ତି, କେବେ ବି ଲବି ଏସବୁ ଜିନିଷ କେବେ ଚାଲେନି। ସବୁ ଡିରେକ୍ଟରଙ୍କର ଡିରେକ୍ସନରେ ହିଁ ଚାଲେ। ଯେମିତି ମୁଁ କହୁଥିଲି କି ସୁଧାଂଶୁ ସାର୍ ଅଛନ୍ତି, ତ he is the captain of the ship. ସିଏ ଯେମିତି ଡିରେକ୍ସନ ଦେଇଛନ୍ତି, ସେମିତି ହିଁ ଫିଲ୍ମଟି ଚାଲିଛି।
ମ୍ୟାଡ଼ାମ, ସବୁ ପ୍ରକାର ରୋଲ୍ ଆପଣ କରିପାରନ୍ତି, କାରଣ ସେମିତି ଆଉଟପୁଟ୍ ଦିଅନ୍ତି, ତ ନିଶ୍ଚିତ ଭାବେ ଇଏ କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ, ସବୁ ଫିଲ୍ମ ସେଇଟା ସହଜ କ୍ୟାରେକ୍ଟର ଥାଉ କି କମ୍ପ୍ଲିକେଟେଡ଼ କ୍ୟାରେକ୍ଟର ଥାଉ, କାହା କାହାକୁ କମ୍ପ୍ଲିକେଟେଡ଼ କ୍ୟାରେକ୍ଟର କଷ୍ଟ ଲାଗେ, କାହା କାହାକୁ ସହଜ କ୍ୟାରେକ୍ଟର ବି କଷ୍ଟ ଲାଗେ। ମୋତେ ଲାଗେ କି ଯେଉଁ କ୍ୟାରେକ୍ଟର ବହୁତ ସିମ୍ପଲ୍ ଥାଏ ନା, ସେଇଟା ତା ଭିତରେ ସେ ଛୋଟ ଛୋଟ ନୁଆନ୍ସ ଆଣିବା, ତା ଭିତରେ ସେ ଛୋଟ ଛୋଟ କ'ଣ କରିବି, କିଛି ଗୋଟେ ଏମିତି ଜିନିଷ ଯେଉଁଟାକି ଲୋକମାନଙ୍କୁ କନେକ୍ଟ କରିବ, ସେଇ ଜିନିଷ ଆଣିବାଟା ବହୁତ ବହୁତ କଷ୍ଟ। ତ ମୁଁ ଚେଷ୍ଟା କରେ ସେ ସବୁ ଚରିତ୍ରରେ ସେମିତି କିଛି ଆଣିବା ପାଇଁ।
ଦଶହରା ବଜାର ହାଇ ବଜାର ସିନେମା ଆସୁଛି, ତା ଭିତରେ ଗଣେଶ ପୂଜାରେ ଏଇ ସିନେମାଟା ରିଲିଜ ହେଉଛି।
ଆଜ୍ଞା।
ତ କୋଉଠି କଣ ଲାଗୁଛି ହଁ ଗୋଟେ ସେ କମ୍ପିଟ୍ କରିପାରିବ, ସେମିତି ସମନ୍ୱୟ ରହିବ ନା ତାଠୁ ଟିକେ ଅଧିକ ଆଗକୁ ଯିବ, ସେମିତି କିଛି?
ସବୁ ଫିଲ୍ମ ଅଲରେଡ଼ି ତା ଡେଷ୍ଟିନି ନେଇକି ଆସିଥାଏ। ସବୁ ଡିପେଣ୍ଡ କରେ କି ଆମ ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ କେମିତି ରହୁଛି, ତାଙ୍କୁ କେମିତି ସିନେମା ଭଲ ଅଛି। ଆମେ ତ ଆଜ୍ ଅ ଟିମ୍ ବନେଇ ଦେଉଛୁ ସିନେମା, କିନ୍ତୁ ସିନେମାର ଭାଗ୍ୟ ଆମ ଅଡ଼ିଏନ୍ସ ମାନଙ୍କ ହାତରେ।
ଏଇ ସିନେମାରେ ଏମିତି କ'ଣ ଥିଲା ସୂର୍ଯ୍ୟମୟୀ ଆଖି ବୁଜି ୱିଦାଉଟ୍ ଏନି ହେଜିଟେଣ୍ଟରେ ସିଗ୍ନେଚର କରିଦେଲେ ହଁ ମୁଁ ଏ ସିନେମାଟି କରିବି?
ତ ମୁଁ ଯେମିତି କହିଲି, ଡିରେକ୍ଟର ଆମର ସୁଧାଂଶୁ ସାର୍ ଅଛନ୍ତି।
ସାର୍, ଜଣ ଯେତେବେଳେ ଆମେ ଗୋଟେ ସିନେମା କରୁ, ଜଣଙ୍କ ଏକ୍ସପିରିଏନ୍ସ ବି ବହୁତ ମ୍ୟାଟର୍ କରେ। ଏତେ ବର୍ଷର ଏକ୍ସପିରିଏନ୍ସ, ଏତେ ମାନେ ମୁଁ ତ ଭାବେ କି ସମସ୍ତେ ଆମ ଜେନେରେସନର ଯେତେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ସବୁବେଳେ ଚାହିଁବେ କି ସୁଧାଂଶୁ ସାର୍ଙ୍କ ସାଙ୍ଗରେ କେବେ ଗୋଟେ କାମ ମିଳୁ। ତ ଯେତେବେଳେ ସାର୍ ଏଇ ପ୍ରୋଜେକ୍ଟଟି ନେଇକି ଆସିଲେ, ମୁଁ ଷ୍ଟୋରି ଶୁଣିକି ହଁ କହିଥିଲି।
ସିନେମାଟି ଦର୍ଶକ ଆଦୃତି ଲାଭ କରିବ?
I hope so.